ପାଟଣାଗଡ଼ରେ ବାଣ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ପରିବାରର ତିନି ଜଣ ସଦସ୍ୟ, ଜଳିଗଲା ଘର ସାମଗ୍ରୀ ଏବଂ ବାଇକ୍। ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଥିବା ଶଙ୍କର ସେଲ୍ସର ଦୋକାନୀ ବାଣ ଫୁଟାଇଥିବା ବେଳେ ପୂର୍ଣ୍ଣ ସାହୁଙ୍କ ଭଡ଼ା ଘର ଭିତରକୁ ବାଣ ପଶିଯାଇ ଘର ଭିତରେ ବିସ୍ଫୋରଣ ହୋଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର ତିନି ଜଣ ସଦସ୍ୟ। ସୂଚନା ଅନୁଯାୟୀ, ମନୋଜ କୁମାର ପ୍ରଧାନ ଭଡ଼ା ଘରେ ରହୁଥିଲେ। ଘରେ ଦୁଇ ମହିଳା ସଦସ୍ୟାଙ୍କ ସହ ମନୋଜ ଟିଭି ଦେଖୁଥିବା ବେଳେ ଘର କବାଟ ଦେଇ ଘର ଭିତରକୁ ବାଣ ପଶି ଆସିଥିବା ବେଳେ ଘରେ ଥିବା ଦୁଇଟି ବାଇକ୍ ଉପରେ ପଡ଼ି ବିସ୍ଫୋରଣ ହୋଇଥିଲା। ଫଳରେ ଦୁଇ ବାଇକ୍ରେ ଥିବା ପେଟ୍ରୋଲ ଟାଙ୍କି ଜଳିଯାଇ ବିସ୍ଫୋରଣ ହୋଇଥିବା ଦେଖିବାକୁ ମିଳିଥିଲା। ଘରେ ଥିବା ସବୁ ଆସବାବପତ୍ର ସହ ଘରେ ଲାଗିଥିବା ବିଜୁଳି ତାର ମଧ୍ୟ ଜଳି ଯାଇଥିଲା। ଏହି ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଛନ୍ତି ପରିବାରର ଲୋକେ ବୋଲି କୁହାଯାଇଛି। ସ୍ଥାନୀୟ ଲୋକେ ପୋଲିସ ତଥା ଦମକଳ ବାହିନୀକୁ ଫୋନ୍ କରି ନିଆଁକୁ ଆୟତ୍ତ କରିବା ସହ ପରିବାରର ତିନି ସଦସ୍ୟଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ନିୟମକୁ ଖାତିର ନକରି ରାତି 11:30 ପର୍ଯ୍ୟନ୍ତ ବାଣ କେମିତି ଫୁଟାଇଲେ ବ୍ୟକ୍ତି ଜଣକ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଣ ଫୁଟାଇବାରେ ପ୍ରଶାସନିକ ନିୟମ ଥିଲେ ସୁଦ୍ଧା ଲୋକେ ପାଳନ କରୁନାହାନ୍ତି। ଏଥିପ୍ରତି ପୋଲିସ ପ୍ରଶାସନ ଧ୍ୟାନ ଦେଲେ ଏମିତି ଘଟଣା ଘଟିନଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ପାଟନାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।